କଟକ ସଦରରେ ଆମଦାନୀ ନେତା ଓ କର୍ମୀଙ୍କ ପାଇଁ ଲୋକପ୍ରିୟ ମୋହନ ମାଝି ସରକାର ହେଉଛନ୍ତି ବଦନାମ। ଏକଥା ଆମେ ମନକୁ କହୁନାହୁଁ। ଆପଣମାନେ ଦେଖନ୍ତୁ, ସୋସିଆଲ ମିଡିଆରେ ଘୁରି ବୁଲୁଥିବା କଟକ ସଦର ତହସିଲଦାର କଟକ ସଦର ବ୍ଲକ ଅଧୀନସ୍ଥ 42 ମୌଜାର ଦହିଗାଁର କ୍ୟାନ୍ସର ପୀଡ଼ିତା ଅରବିନ୍ଦ ବାରିକଙ୍କୁ 1 ଲକ୍ଷ ଟଙ୍କା ମୋହନ ମାଝି ସରକାର ସହାୟତା ପ୍ରଦାନ କରିଛନ୍ତି। କଟକ ସଦର ତହସିଲଦାରଙ୍କୁ ଟ୍ୱିଟ୍ ବି ଘୁରି ବୁଲୁଛି। ବାସ୍ତବରେ କ୍ୟାନ୍ସର ପୀଡ଼ିତାଙ୍କୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି ବୋଲି ନିଜେ କ୍ୟାନ୍ସର ପୀଡ଼ିତା ଅରବିନ୍ଦ ବାରିକ ସାମ୍ବାଦିକମାନଙ୍କୁ ପ୍ରକାଶ କରିଛନ୍ତି।
ନାଁଟା କହିଲେ?
ଅରବିନ୍ଦ ବାରିକ।
ଘର କୋଉଠି?
ନହିଆ।
ଇଏ ଆପଣ କେବେଠୁ?
6-7 ମାସ ହେଇଗଲାଣି।
ଆଚ୍ଛା, ଏବେ କେମିତି ସୁସ୍ଥ ଲାଗୁଛି?
ଆଣି ସୁସ୍ଥ ଲାଗୁଛି।
ଅପରେସନ ହେଇଛି?
ଆଜ୍ଞା।
କିଛି ସରକାରୀ ସାହାଯ୍ୟ ମିଳିଛି?
10,000 ମିଳିଛି।
ସରକାରଙ୍କ?
ଆଜ୍ଞା।
ସରକାରୀ କିଛି ଅଳ୍ପ?
ହଁ, ଅଳ୍ପ କିଛି।
ଏବେ କେମିତି କ'ଣ ଗୁଜୁରାଣ ମେଣ୍ଟୁଛି?
ସେ ଦୋକାନ କରି ଗାଡ଼ି କରିବି ଆଉ।
ଧନ୍ଦାପତ୍ର ବନ୍ଦ ସବୁ? ଘରେ ଆଉ କିଏ କିଏ ଅଛନ୍ତି?
ସିଏ, ମୋ ପୁଅ, ମୁଁ ଆଉ।
ଛୋଟ ପିଲା? ପଢୁଛି?
ଅସୁବିଧା।
ଏବେ କେମିତି ଗୁଜୁରାଣ ମେଣ୍ଟୁଛି? ଅସମ୍ଭବ। କ'ଣ ଆଶା ରଖିଛନ୍ତି ସରକାରଙ୍କ ପାଖରେ?
ସରକାରଙ୍କ ଆଶା ସାହାଯ୍ୟ ମିଳିବ, ସୁସ୍ଥ ମିଳିବ।
ଆଉ କିଛି ନିଜର ରାସନ କାର୍ଡ଼ ଅଛି?
ଆଜ୍ଞା।
କିନ୍ତୁ ଏବେ କଟକ ସଦର ତହସିଲଦାରଙ୍କ ଟ୍ୱିଟରେ 10,000 ସହାୟତା ପ୍ରଦାନ କରିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ବହୁତ ଦିନ ପରେ ଆମଦାନୀ ନେତାଙ୍କ କୀର୍ତ୍ତି ପଦାରେ ପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, 10,000 ସହାୟତା ପ୍ରଦାନ କରି 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। କିଏ ସୋସିଆଲ ମିଡିଆରେ ଛାଡ଼ି ଲୋକପ୍ରିୟ ମୋହନ ମାଝି ସରକାରକୁ ବଦନାମ କରୁଛି, କିଏ ସତ କହୁଛି? ଏହା ତଦନ୍ତ ହେଲେ ବାସ୍ତବ କଥା ଜଣାପଡ଼ିବ। କାରଣ ଏଭଳି ଘଟଣା କଟକ ସଦର ପାଇଁ ନୂଆ କଥା ନୁହେଁ। ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁ, ଗତ ତା 2/9/24 ତାରିଖ କନ୍ଦଲପୁର ପଞ୍ଚାୟତ ଅଧୀନସ୍ଥ କୋରାପଦା 1ରେ ସିଆରପି ନିଯୁକ୍ତି ନେଇ କଟକ ସଦର ବିଧାୟକ ମିତରାଣୀ ରାଉତଙ୍କୁ ସିଆରପି ଭାବେ ନିଯୁକ୍ତି ଦେବା ପାଇଁ ଲେଟର ପ୍ୟାଡରେ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେବାରୁ କଟକ ସଦର ବିଧାୟକ ଏକ ପ୍ରତିଷ୍ଠିତ ଗଣମାଧ୍ୟମରେ ସ୍ପଷ୍ଟୀକରଣ ଦେଇଥିଲେ। ଏହି ଲେଟର ପ୍ୟାଡ ଡୁପ୍ଲିକେଟ ଯିଏ କରିଛି, ତାହା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଧାୟକଙ୍କ ସ୍ପଷ୍ଟୀକରଣ କେଉଁ କୋଣରେ ରହିଗଲା, କିଏ ଏଭଳି ଧର୍ତ୍ତବ୍ୟ ଅପରାଧ କରିଥିଲା, ତାହା ଲୋକଲୋଚନକୁ ଆସିଲା ନାହିଁ। ତେଣୁ ପୁନର୍ବାର ପୁଣି କଟକ ସଦରରେ ଏକ ଆର୍ଥିକ ଅନଗ୍ରସର କ୍ୟାନ୍ସର ପୀଡ଼ିତାକୁ 10,000 ସାହାଯ୍ୟ କରି ସୋସିଆଲ ମିଡିଆରେ 1 ଲକ୍ଷ ଟଙ୍କା ପ୍ରଦାନ କରାଗଲା ବୋଲି ପ୍ରଚାର କରିବା, ଏହା କ'ଣ ଏକ ଧର୍ତ୍ତବ୍ୟ ଅପରାଧ ନୁହେଁ କି? ଆମଦାନୀ କର୍ମୀଙ୍କ ପାଇଁ ବିଧାୟକ ଚୁପ୍ ରହିଲେ। ଏଠି କଟକ ସଦର ତହସିଲଦାର କେଉଁଭଳି ପଦକ୍ଷେପ ନେଉଛନ୍ତି ନା ଆମଦାନୀ କର୍ମୀଙ୍କ ବଞ୍ଚାଇବା ପାଇଁ ନେତାଙ୍କ ସାଲିସ କରୁଛନ୍ତି, ତାହା ରହିଲା ଦେଖିବାକୁ ବାକି। ଅନ୍ୟପଟେ ଏଇଭଳି ବିଭ୍ରାନ୍ତକାରୀ ତଥ୍ୟ ସୋସିଆଲ ମିଡିଆରେ ଆମଦାନୀ କର୍ମୀ ପୋଷ୍ଟ କରନ୍ତୁ କିମ୍ବା ବିଧାୟକଙ୍କ ଦସ୍ତଖତକୁ ଡୁପ୍ଲିକେଟ କରି ଆଇନ ଆଖିରୁ ବର୍ତ୍ତି ଯିବାରୁ ଲୋକପ୍ରିୟ ମୋହନ ମାଝି ସରକାର ସର୍ବମୁଖରେ ବଦନାମ ହେଉଛନ୍ତି। କଟକରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।